ଅର୍ଜୁନ, ବାह, ସେ ତ ଶୁକ ମୁନିଙ୍କ ପରି ପୁରା ଭାଗବତ ଗାଇ ଚାଲିଥିଲା, ଆଉ ତମେ ରାଜା ପରୀକ୍ଷିତଙ୍କ ପରି ମନ୍ତ୍ରମୁଗ୍ଧ ହେଇ ସବୁ ଶୁଣି ଚାଲିଥିଲ, ନୁହେଁ? ମୁଁ ଜାଣିଥିଲି ଏମିତି ଗୋଟେ ପାଲା ନିଶ୍ଚୟ କିଛି ଏ ରୁମରେ ଚାଲିଥିବ। ତମର ଏ ପଢୁଆ ପୁଅ ଆମ ସମସ୍ତଙ୍କ ବିରୁଦ୍ଧରେ ତମକୁ ପାଠ ପଢେଇ ଚାଲିଥିବ, ଆଉ ତମେ ତମ ପୁଅର ଅଜ୍ଞାଧୀନ ବାପା ହେଇ ତାର ସବୁ କଥାକୁ 100% ଓକେ ବୋଲି କହି ତାର ସବୁ କଥାକୁ ସତ ବୋଲି ଗ୍ରହଣ କରିନଉଥିବ। ଆଉ ଖାସ୍ ସେଇଥିପାଇଁ ଏ ରୁମ୍ର ଚରିକନ୍ଥ ଭିତରେ ସେ ତମକୁ ତାର କାଳ୍ପନିକ କାହାଣୀ ଶୁଣେଇ ଚାଲିଥିଲା, ଯାହାଦ୍ୱାରା କି ସେ ତାର ପାପ ଆଉ ତାର ଛଳନା ଉପରେ ମିଛର ପରଦା ସତରେ ପକେଇ ପାରିବ, ଆଉ ତମକୁ ଇଜିଲି କନଭିନ୍ସ ବି କରେଇ ଦେଇପାରିବ ଯେ ସେ ତମର କେଡ଼େ ସୁପର ସତିଆ ପୁଅ ବୋଲି।
ନାଇଁ ବାବା, ମିଛ ମୁଁ କହୁନି, ବରଂ ମିଛ ଇଏ କହୁଛନ୍ତି। ଇଏ
ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ମିଛ ମୁଁ ନୁହେଁ, ତୁ କହୁଛୁ। ତୁ ତୋ ବାବାଙ୍କ ଆଖିରେ ମତେ ଆଉ ମୋ ପୁଅ ସିଦ୍ଧାର୍ଥକୁ ତଳେ ପକେଇ ଆମ ଏଗେନଷ୍ଟରେ ତାକୁ ଉସ୍କେଇ ଚାଲିଛୁ, ଯୋଉଥିପାଇଁ କି ତୁ ଆରାମରେ ତୋର ପ୍ରତିଶୋଧ ଦେଇପାରିବୁ। ଆଉ ସେଇଥିପାଇଁ ତୁ ସେଦିନ ମାନିନୀକୁ ମିଛରେ ନିଜ ସ୍ତ୍ରୀ ରୂପରେ ସଜେଇ ଏ ଘରକୁ ଆଣିଥିଲୁ, କାହିଁକିନା ତୁ ଭଲ ଭାବରେ ଜାଣିଥିଲୁ ଯେ ତତେ ଦେଖିଲା ପରେ ଆଉ ସେ ମାନିନୀକୁ ଦେଖିଲା ପରେ ମୋ ପୁଅ ଟେନସନରେ ରହିବ, ବ୍ୟସ୍ତ ବିବ୍ରତ ବିଚଳିତ ହବ, ସେ ଘାଣ୍ଟି ହବ, ହଉ ନିଜ ଜୀବନକୁ ଦୁର୍ବିସହ କରି ପକେଇବ। ତୁ ଆଉ ମାନିନୀ ତମେ ଦି ଜଣ ଯାକ ଏକଥା ଭଲ ଭାବରେ ଜାଣିଥିଲ। ପକ୍କା ମିଛୁଆ, ଧୂର୍ତ୍ତ ଆଉ ନାଟୁଆ ହଉଛୁ ତୁ, କେବଳ ତୁ। କଣ ପାଇଁ ଅନ୍ୟମାନଙ୍କୁ ଅନ୍ନେସେସରି ଆକ୍ଷେପ କରୁଛୁ?
ମୁଁ କାହାକୁ ଆକ୍ଷେପ କରୁନି, ଯୋଉଟା ସତ ବାସ୍ ସେଇଟା ମୁଁ କହୁଛି। ବାବା, ଆପଣ ଯଦି ଚାହିଁବେ ତାହେଲେ ପ୍ରମାଣ ବି ମୁଁ ଦେଇପାରେ।
ଆଚ୍ଛା, ଆରେ ବାह, ଶୁଣ ଶୁଣ, ସେ କଣ କହୁଛି, ଶୁଣ, ସେ ପ୍ରମାଣ କରିଦେଲା ତମେ ଯାହାକୁ ଏ ଘରକୁ ତମ ପୁଅ ବୋଲି କହିକି ଆଣିଥିଲ, ସିଏ ଏ ଘରକୁ ପୁଅ ହେଇକି ନୁହଁ, ବରଂ ନମ୍ବର 1 ଡିଟେକ୍ଟିଭ ହେଇକି ଆସିଛି। ଶୁଣ, ସିଏ କେବଳ ସୁଯୋଗକୁ ଅପେକ୍ଷା କରିଛି, ଆଉ ସୁଯୋଗ ପାଇଲା ମାତ୍ରେ ସେ ପ୍ରୁଭ କରିଦବ ଯେ କିଏ କଲପ୍ରିଟ ଆଉ କିଏ ଇନୋସେଣ୍ଟ। ନୁହଁ? ଠିକ କହୁଛି ତ? ଏ ମୋର ଗୋଟେ କଥା ମନେ ରଖ, ନିଜ ଔକାତ ଭିତରେ ରହିବା ପାଇଁ ଚେଷ୍ଟା କର, ଅଦରୱାଇଜ ମୋଠୁ ଖରାପ କେହି ବି ହେବେନି।
ବାସ୍ ବାସ୍ ରାଜଲକ୍ଷ୍ମୀ, ବାସ୍। ତମେ ଟିକେ ଚୁପ୍ ରୁହ, ଚୁପ୍ ରୁହ। ତମ ଦି ଜଣଙ୍କୁ ମୁଁ ହାତ ଯୋଡୁଛି, ତମେ ମାନେ ଟିକେ ଶାନ୍ତ ହୁଅ ପ୍ଲିଜ। ବାବା, ତୁ ତୋ ରୁମକୁ ଯା, ରେଷ୍ଟ ନେବୁ ଯା। ମତେ ଟିକେ ଏକୁଟିଆ ଛାଡ଼ିଦିଅ। ମୁଁ ଏବେ କୌଣସି ଆଲୋଚନା କରିବାକୁ ଚାହୁଁନି। Please, you may go now. ଯା ଯା।
ବାବା,
ନା, ଆଉ ନୁହଁ, ତୁ ଯା।
ଯାଉଛ?
ମାନିନୀଙ୍କୁ ଖୋଜିବା ପାଇଁ।
ଆରେ ବାବା, ଯିବ ଯେ ଏତେ ରାତି ହେଲାଣି, ମାନେ ମୋର କହିବା କଥା ହେଉଛି ଏତେ ରାତିରେ ତମେ ତାକୁ କୋଉଠୁ ଖୋଜିକି ପାଇବ?
ଜାଣିନି ମାଇଁ, ହେଲେ ମାନିନୀ ଏବେ ଏତେ ରାତିରେ କେଉଁଠି ଥିବେ, କେଉଁ ଅବସ୍ଥାରେ ଥିବେ, ଏକଥା ନ ଜାଣି ମୁଁ ଏ ଘରେ କେମିତି ରହିପାରିବି? ମୁଁ ତାଙ୍କୁ ଖୋଜିକି ଘରକୁ ଫେରେଇ ନ ଆଣିଲା ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତିରେ ରହିପାରିବିନି, କେବେ ନୁହେଁ।
କୁଆଡ଼େ ଗଲେ ମାନିନୀ? କୋଉଠି ସେ ଥିବେ, କେମିତି ଅବସ୍ଥାରେ ଥିବେ? ସୁଧୀଙ୍କ ପାଖରୁ ବି ବହୁତ ସମୟ ହେଲା କିଛି ଖବର ଆସିନି। ମୁଁ ଫୋନ୍ କରି ତାଙ୍କୁ ଟିକେ ପଚାରିଦିଏ, କାଳେ ତାଙ୍କ ପାଖରେ କିଛି ଖବର ଥିବ।
ହଁ ଅର୍ଜୁନ ବାବୁ, କୁହନ୍ତୁ।
ସୁଦୀପ, ତମେ ଏବେ କୋଉଠି ଅଛ?
ମୁଁ ଘରେ।
ସୁଦୀପ, ମାନିନୀଙ୍କ କିଛି ଖବର ପାଇଲ? ମାନେ ତାଙ୍କର କିଛି ଖବର ମିଳିଲା, ସେ କୋଉଠି ଅଛନ୍ତି, କ'ଣ ଅଛନ୍ତି? Hello hello Sudip,
ମୋ ବିଷୟରେ ତୁ କିଛି ବି କହିବୁନି ହେଲା? ମୁଁ ଏଇଠି ଅଛି ବୋଲି ତୁ ତାକୁ ଟିକେ ବି କିଛି କହିବୁନି। ପ୍ଲିଜ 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 କହିବୁନି।
hello Sudip, Sudip, hello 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 Sudip, ମୋ କଥା ଶୁଣିପାରୁଛ? ସୁଦୀପ,
ହଁ ଅର୍ଜୁନ ବାବୁ, ମୁଁ ଶୁଣିପାରୁଛି, କୁହନ୍ତୁ।
ସୁଦୀପ, ମୁଁ କ'ଣ ପଚାରୁଛି ବା, ମାନିନୀଙ୍କ କିଛି ଖବର ମିଳିଲା?
ନାଇଁ ଅର୍ଜୁନ ବାବୁ, ମୋତେ ଅପା ମିଳିନି। ଆଉ ଆପଣଙ୍କୁ?
ନାଇଁ ସୁଦୀପ, ମୁଁ ବି ତାଙ୍କୁ ଏପର୍ଯ୍ୟନ୍ତ ପାଇନି, ତ ସେଥିପାଇଁ ମୁଁ ପୁଣି ଥରେ ତାଙ୍କୁ ଖୋଜିବାକୁ ଆସିଛି। କୋଉଠି ଥିବେ ସେ, କ'ଣ କରୁଥିବେ?
ଆଚ୍ଛା ଅର୍ଜୁନ ବାବୁ, ମୁଁ ଗୋଟେ କଥା କହିବି, ମାନିବେ?
ହଁ, କ'ଣ କୁହ।
ଆକ୍ଚୁଆଲି ଅର୍ଜୁନ ବାବୁ, ଆପଣ ଆଉ ଅପାକୁ ଖୋଜନ୍ତୁନି। ମାନେ I mean, ମୋ କହିବାର ଅର୍ଥ ହେଲା କି ଆପଣ, ମୁଁ ଆଉ ସିଦ୍ଧାର୍ଥ ଅପାକୁ ତ ଅଲରେଡ଼ି ଚାରିଆଡ଼େ ଖୋଜି ସାରିଲୁଣି। ଆପଣ ଯଦି ଏବେ ତାକୁ ଖୋଜିବାକୁ ବାହାରିବେ, ସେ ଆଉ କ'ଣ ମିଳିବ? ତାହେଲେ ବେଟର୍ ହେବ ଆପଣ ଆଉ ଟେନସନ୍ ନ ନେଇ ଘରକୁ ପଳାନ୍ତୁ। ପୋଲିସ ତା କାମ କରୁଛି, ସିଏ ଅପାକୁ ଖୋଜି ବାହାର କରିବ, ଆପଣ ଚିନ୍ତା କରନ୍ତୁନି।
ସୁଦୀପ, ତମେ ଏମିତି କ'ଣ କହୁଛ? ମୁଁ ମାନିନୀକୁ ଚିନ୍ତା କରିବି? ଠିକ ଅଛି, ପୋଲିସ ତା କାମ କରୁଛି, ସେ କରୁ, ହେଲେ ମୁଁ ମାନିନୀକି ନ ପାଇଲା ପର୍ଯ୍ୟନ୍ତ ମୁଁ ଟିକେ ବି ଶାନ୍ତିରେ ରହିପାରିବିନି। ମୁଁ ମାନିନୀ ଏବେ କୋଉଠି କୋଉ ଅବସ୍ଥାରେ ଥିବେ?
ହଁ ସୁଦୀପ ଶୁଣ। Hello hello Sudip, hello hello
କ'ଣ ପାଇଁ ତୁ ଅର୍ଜୁନ ବାବୁ ଏମିତି ହଇରାଣ କରୁଛୁ କହିଲୁ? କାହିଁ ତାଙ୍କୁ ଏତେ କଷ୍ଟ ଯନ୍ତ୍ରଣା ଦେଉଛୁ? ତୁ ଜାଣିଛୁ ଏ ସମୟରେ ବି ସେ ତତେ ପାଗଳ ଭଳିଆ ଖୋଜି ବୁଲୁଛନ୍ତି।
ସୁଦୀପ ଠିକ କହୁଛି ରେ ମା। ତୁ କାହିଁ ଏମିତି ଅବୁଝା ହଉଛୁ କହିଲୁ?
ମା, ତୁ ଟିକେ ତାକୁ ବୁଝେଇଲୁ, ମୁଁ ଆଉ ତାକୁ ବୁଝେଇ ପାରୁନି। ଏକରେ ତ ସେ କାହାକୁ କିଛି ନ କହି ଘର ଛାଡ଼ି ପଳେଇ ଆସିଲା, ପୁଣି ତାପରେ ଏମିତି ଜିଦ୍ ନେଇ ବସିଛି। ଆଜି ଯଦି ମୁଁ ଠିକ୍ ସମୟରେ ନ ପହଞ୍ଚି ତାକୁ ସେ ଭିକାରୀ କବଳରୁ ନ ବଞ୍ଚେଇଥାନ୍ତି ନା, ଜାଣିପାରୁଛୁ କ'ଣ ହେଇଥାନ୍ତା? ସେ ତା ହାତ ଗୋଡ଼ କାଟି ଦେଇଥାନ୍ତେ। ଆଉ ଯଦି ସେମିତି ନ କରିଥାନ୍ତେ ନା, ତା ଆଖିଟା ଫୁଟେଇ ଦେଇଥାନ୍ତେ ଆଉ ତାଙ୍କୁ ତାଙ୍କ ମେଳରେ ସାମିଲ କରିଦେଇଥାନ୍ତେ। ମୁଁ ଆଜି କେଉଁ ସିଚୁଏସନରେ ତାକୁ ସେଠୁ ବଞ୍ଚେଇକି ଆଣିଛି ସେ କଥା ଆଉ କେହି ଜାଣିନାହାନ୍ତି, କେବଳ ମୁଁ ଜାଣିଛି।
ଦେଖ ତାକୁ, ଏମିତିଆ ସୁନ୍ଦରୀ ଝିଅ ଏଠି ବସିଲେ କେହି ଭିକ ଦେବେ ନାହିଁ। ଆକୁ କଦ୍ରୁପ କରିବା।
କ'ଣ କରିବୁ ତୁ? ହଁ, କ'ଣ କରିବୁ?
କଣ ହେଲା?
ଆଜି ଯଦି ଅପାର କିଛି ବି ହେଇଯାଇଥାନ୍ତା ନା, ତାହେଲେ ଆମେ କ'ଣ କରିଥାନ୍ତେ କହିଲୁ?
କଣ ହେଇଥାନ୍ତା? କଣ ହେଇଥାନ୍ତା? ମୁଁ ହାତ କାଟି ଦେଇଥାନ୍ତେ ତ, ମୋ ଆଖି ଦିଟା ଫୁଟେଇ ଦେଇଥାନ୍ତେ ତ। ଫୁଟାନ୍ତୁ, ଯାହା କରିବା କଥା କରନ୍ତୁ, କଣ ଅସୁବିଧା ଅଛି? ମତେ କଣ ଆଉ କିଏ ଭଲ ପାଉଛି କି? ମୋର ଅସୁବିଧା ହେଲେ କାହାକୁ କଣ କଷ୍ଟ ହବ କି? ମତେ ଆଉ କିଏ ଭଲ ପାଉନାହାନ୍ତି ନା? କାହାର କିଛି ହବନି ମୋର କିଛି ଅସୁବିଧା ହେଲେ।
ଏମିତି କହନ୍ତିନି ରେ ମା। କିଏ କହିଲା ତୋତେ କେହି ଭଲ ପାଆନ୍ତିନି? ତତେ ତ ସମସ୍ତେ ଭଲ ପାଆନ୍ତି। ଖାସ କରି ଅର୍ଜୁନ ବାବୁ ତତେ ବହୁତ ଭଲ ପାଆନ୍ତି।
ନା ମା, ସିଏ ମତେ ଆଉ ଭଲ ପାଉନି। ସିଏ ତ ଏବେ ସେ ଫୁଲେଇ କାଙ୍ଖିଆକୁ ଭଲ ପାଉଛି, ମତେ ନୁହଁ।
ହଁ, ପୁରା ଠିକ୍। ସେଇଥିପାଇଁ ସେ ଏବେ ବି ତତେ ପାଗଳଙ୍କ ଭଳିଆ ରାସ୍ତାରେ ଖୋଜି ବୁଲୁଛି ନାଇଁ?
ତୁ ଚୁପ୍ କର, ତୁ କିଛି କର, ତୁ କିଛି ଜାଣେ, ତୁ ମୋ ସାଙ୍ଗରେ କଥା ହଉନା। ବେଶୀ ଗୋଟେ କହି ହଉଛି ବେଶୀ।
ଥାଉ ସୁଦୀପ, ତୁ ପାଟି କରନା, ତା ମନ ଏବେ ଭଲ ନାହିଁ, ତୁ ଟିକେ ଚୁପ୍ ହେଇଯା। ଯା। ମାରେ, ସୁଦୀପ ଆଉ ତତେ କିଛି କହିବନି, ମନ ଖରାପ କରନା। ଯାହାହେଲେ ବି ସେ ପା ତୋ ସାନ ଭାଇଟା, ତା କଥା ଜମା ଧରନା।
ତମର ଏ ପାଗଳି ଭଉଣୀର ଏଠି ଆସି ରହିବାର କ'ଣ ଦରକାର ଥିଲା? ସେ ସେଠି ଥିଲେ ବହୁତ ଭଲରେ ଥିଲେ, ଏବେ ନିଜେ ଗୋଟେ ଝାମେଲା ହେଇ ଆମ ମୁଣ୍ଡ ଉପରେ ଆସି ବସି ରହିଲେ। ତାପରେ ବି ଘରଟା ଛୋଟ, ସେ ଏଠି ରହିଲେ କୋଉଠି ରହିବେ ତମେ କେବେ ଚିନ୍ତା କରିଛ? ମୁଁ ତ କହୁଛି ତମେ ଗୋଟେ କାମ କର, ଏବେ ଅର୍ଜୁନ ବାବୁଙ୍କୁ ଫୋନ୍ କରି କହିଦିଅ ଅପା ଏଇଠି ଅଛନ୍ତି, ସିଏ ଆସି ଅପାଙ୍କୁ ନେଇଯାଆନ୍ତେ ଆଉ ଆମ ମୁଣ୍ଡରୁ ଗୋଟେ ଚିନ୍ତା ଯାଆନ୍ତା।
hello.
Hello, ଆଚ୍ଛା ଅର୍ଜୁନ ବାବୁ କହୁଛନ୍ତି ତ?
ଆଜ୍ଞା କହୁଛି, କିଏ?
ହଁ, ମୁଁ ପୋଲିସ ଷ୍ଟେସନରୁ OIC କହୁଛି, ମିଷ୍ଟର ଦାସ।
ଆଜ୍ଞା ନମସ୍କାର, କୁହନ୍ତୁ।
ଆଚ୍ଛା, କେଉଁ ଟାଇପ୍ର ହ୍ୱିଲ୍ ଚେୟାର ମାନିନୀ ଘରୁ ବାହାରିଥିଲେ ସେ ବିଷୟରେ ଆପଣ ଆମକୁ କିଛି ହିଣ୍ଟସ୍ ଦେଇପାରିବେ?
ଆଜ୍ଞା, ଆକ୍ଚୁଆଲି ସେ ହ୍ୱିଲ୍ ଚେୟାରଟା, ହଁ ସାର୍ ଆଉ ଗୋଟେ କଥା, ସେ ହ୍ୱିଲ୍ ଚେୟାରଟା ଗଡ଼ିଲା ବେଳେ ସେଥିରୁ ଗୋଟେ ଭାରି ଅବାଗିଆ ସାଉଣ୍ଡ ବାହାରୁଥିଲା,
Okay Mister Arjun, will get back soon.
ଠିକ୍ ଅଛି ଆଜ୍ଞା ସାର୍, ନମସ୍କାର। ଦେଖି ଧୀରେ।
ସାଙ୍ଗ, ଏ ଗାଡ଼ି ଏମିତି ଚାଲିଲା ବେଳେ ଏମିତି କଣ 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 ସାଉଣ୍ଡ କାହିଁ ହଉଛି? ମତେ ଜମାରୁ ଏମିତି ସାଉଣ୍ଡ ଭଲ ଲାଗୁନି, ମୁଁ ଏ ଗାଡ଼ିରେ ବସିବିନି।
ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ୟାକୁ ଠିକ୍ କରିଦେବି, ଆଉ ଏମିତି ସାଉଣ୍ଡ ହେବନି, ହେଲା?
ତାହେଲେ ଏବେ ଠିକ କରିଦଉନୁ।
ଏବେ ନାଇଁ, ତମେ ଆଗ ରୁମ୍କୁ ଚାଲ, ଫ୍ରେଶ୍ ହବ, ଖାଇସାରି ଶୋଇପଡ଼ିବ, ତାପରେ ମୁଁ ଠିକ୍ କରିଦେବି। ଓକେ?
ସତ କହୁଛୁ ତ? ହଁ,
ସତ ସତ ସତ।
ଆଉ ତୁ କଣ କରୁଛୁ?
ଚାଲ ଚାଲ।
ସତ ସତ ସତ।
ଏମିତି ସାଉଣ୍ଡ ତ ମୁଁ ସୁଦୀପ ସାଙ୍ଗେ କଥା ହେଲା ବେଳେ ତାଙ୍କ ଫୋନରେ ଶୁଣିଥିଲି। ମାନେ ମାନିନୀ ତାଙ୍କ ଘରେ ଅଛନ୍ତି, ହେଲେ ସୁଦୀପ ମୋତେ କଥା ଲୁଚେଇଲେ କ'ଣ ପାଇଁ? ନାଇଁ, ମୋତେ ନିଜେ ଯାଇ ଏ କଥାଟା କନଫର୍ମ ହେବାକୁ ପଡ଼ିବ। ହଁ, ମୋତେ ତାଙ୍କ ଘରକୁ ଯିବାକୁ ପଡ଼ିବ। ୟେସ୍।
ଅପାର ତାହେଲେ ଅର୍ଜୁନ ବାବୁଙ୍କ ସହିତ ବାହାଘର ହେଇନି, ଆଉ ଏପଟେ ସିଦ୍ଧାର୍ଥଙ୍କ ସହିତ ତାର ଡିଭୋର୍ସ ହେଇସାରିଛି। ୟା ଅର୍ଥ ଅପା ଏବେ କମ୍ପ୍ଲିଟଲି ସିଙ୍ଗଲ। ତାହେଲେ ତ ସିଦ୍ଧାର୍ଥ ନିଶ୍ଚୟ ଏ କଥାର ଫାଇଦା ଉଠେଇବେ, ପୁଣି ଥରେ ଅପାକୁ ବାହା ହେବା ପାଇଁ ନିଶ୍ଚୟ କହିବେ। ଆଉ ଯଦି ସେମିତି ହୁଏ ତାହେଲେ ମୁଁ କ'ଣ କରିବି? ସିଟ୍, କ'ଣ କରିବି ମୁଁ? ଏଇଟା ତ ମୋ ପାଇଁ ବହୁତ ବଡ଼ ଟେନସନ୍ର କଥା, କାହିଁକିନା ସିଦ୍ଧାର୍ଥ ଆଉ ମାମା ଏବେ ଦୁଇ ଜଣ ଯାକ ମୋ ଅକ୍ତିଆର ବାହାରେ। ବିଶେଷ କରି ମାମା, ସିଏ ତ ଏବେ ପୁରା ମୋ ଏଗେନଷ୍ଟରେ। କ'ଣ କରିବି, କ'ଣ ଯେ କରିବି, ମୁଁ କିଛି ବୁଝିପାରୁନି।
କେଜାଣି ଅର୍ଜୁନ ବାବାଙ୍କ କାନରେ କି କି ପ୍ରକାର ମନ୍ତ୍ର ସବୁ ଫୁଙ୍କି ଦେଇ ଆସିଲା। ହେଲେ ଯାହା ବି ହଉ ପଛେ, ମୋର ଏବେ ଡେରି କରିବା ଆଦୌ ଉଚିତ ନୁହଁ। ମାନିନୀଙ୍କ ସହିତ ମୋର ପୁଣି ଥରେ ବାହା ହେବା କଥାଟା ବାବା ଆଉ ମାମାଙ୍କ ଆଗରେ ପକାଇବା ପାଇଁ ଏଇଟା ହେଉଛି ପରଫେକ୍ଟ ମୌକା, ଗୋଟେ ସୁବର୍ଣ୍ଣ ସୁଯୋଗ। ଆକୁ ହାତ ଛଡ଼ା କରିବା ଅର୍ଥ ନିଜେ ଲସ୍ରେ ପଡ଼ିବା ସାଙ୍ଗରେ ସମାନ। ତା ଛଡ଼ା ଅର୍ଜୁନ ଏବେ ମାନିନୀ ଆଉ ମୋ ଭିତରେ ଚାହିଁଲେ ବି ଆସିପାରିବନି, କାହିଁକିନା ମାନିନୀଙ୍କ ଉପରେ ତାର ଏବେ କିଛି ବି ଅଧିକାର ନାହିଁ। So my line is clear. ମୋତେ ଏବେ ହିଁ ବାପା ମାମାଙ୍କ ସହିତ କଥା ହେବାକୁ ପଡ଼ିବ। ୟେସ୍।
ସିଦ୍ଧାର୍ଥ ଏମିତି ଉଠିକି କୁଆଡ଼େ ଚାଲିଗଲେ? ଓ, ସିଏ ଆଉ ଏଇ ସମୟରେ ବାବା ମାମାଙ୍କ ରୁମ୍କୁ ଯାଇନାହାନ୍ତି ତ? ଯାଇକି ଦେଖେ।
ତୁ ଏମିତି କାହିଁକି ଭାବୁଛୁ ରେ ମା?
କାହିଁକି ଭାବିବିନି ମା? ଜାଣିଛ, ସମସ୍ତେ ମତେ ଭୁଲ ଭାବୁଛନ୍ତି, ମତେ ଖରାପ ବି ଭାବୁଛନ୍ତି, ଆଉ ମୋ ଉପରେ ବିରକ୍ତ ବି ହଉଛନ୍ତି। ସମସ୍ତେ ଭାବୁଛନ୍ତି ମୁଁ ଯାହା କରୁଛି ସବୁ ଭୁଲ ହିଁ କରୁଛି। ସତ ମା, ସତ।
ନାଇଁ ନାଇଁ, କେହି କିଛି ଭାବୁନାହାନ୍ତି। ମୋ ସୁନାଟା ପରା, ଚୁପ୍ ହେଇଯା। କେହି ଆଉ ତତେ କିଛି କହିବେନି, ମୁଁ ଅଛି ନା। ତୋ ଉପରେ କେହି ରାଗିବେନି, କେହି ବିରକ୍ତ ହେବେନି। ହେଲେ ମା, ଏମିତି ଟିକେ ଟିକେ କଥାରେ ଘର ଛାଡ଼ି ଚାଲି ଆସିବାଟା ଠିକ୍ କଥା? ଖାସ କରି ଅର୍ଜୁନ ବାବୁଙ୍କୁ କିଛି ନ କହି ସେଠୁ ଚାଲି ଆସିବାଟା ମୋତେ ଲାଗୁଛି ଜମାରୁ ଠିକ୍ ହେଲାନି। ସେ ବିଚାରା ତୋ ପାଇଁ କେତେ ହଇରାଣ ହଉଥିବେ କହିଲୁ? ସେ ତତେ କେତେ ଭଲ ପାଆନ୍ତି ତୁ କ'ଣ ଜାଣିନ?
ନାଇଁ ମା, ସେ ମତେ ଆଉ ଜମାରୁ ଭଲ ପାଉନି ସତ। ଏବେ ସିଏ ନା ସେ କାଙ୍ଖିଆ ଫୁଲେଇକୁ ଭଲ ପାଉଛି, ତାକୁ ଏବେ ସେ ଭଲ ଲାଗୁଛି ସତ। ତୁ ଜାଣିଛୁ ସେ ମୋ ସାଙ୍ଗରେ କଣ କଣ ସବୁ କରିଛି ଜାଣିଛୁ ତ? ଶୁଣେ ସାଙ୍ଗ, ତୁ କାହିଁକି ସେ କାଙ୍ଖିଆକୁ କହିଲୁ ଯେ ମୋ ଶାଢୀ ଦବୁ ବୋଲି? ମୁଁ ତାକୁ ଦେବିନି ମୋ ଶାଢୀ।
ଆରେ ତମ ଭଳି ଆକାଂକ୍ଷା ବି ମୋର ଗୋଟେ ସାଙ୍ଗ, ଆଉ ଏମିତିରେ ବି ତମର ସବୁ ଡ୍ରେସ୍ ସବୁ ଶାଢ଼ୀ ମୁଁ କିଣିଛି, ତେଣୁ ମୁଁ ସେସବୁ କାହାକୁ ଦେବି କାହାକୁ ନ ଦେବି ସେଇଟା ମୁଁ ଡିସାଇଡ଼୍ କରିବି।
ଆଉ ଜାଣିଛୁ, ସେଦିନ ପାର୍ଟିରେ ସେ ମତେ କହିଲା ସେ ମୋ ସାଙ୍ଗରେ ନାଚିବ ବୋଲି। ସେ କଣ କଲା? ସେ ଯୋଉ ଫୁଲେଇ କାଙ୍ଖିଆ ତା ସାଙ୍ଗରେ ନାଚିଲା। ଥରେ ବି ଭାବିଲାନି ମା ମତେ କେତେ ଖରାପ ଲାଗୁଥିବ ସେ ସବୁ ଦେଖି, ମତେ କେତେ ଦୁଃଖ ଲାଗୁଥିବ।